ଷ୍ଟଡି ସାଇନ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ଆପଣ ଜାଣିଥିବେ କି ଆମର ଯେଉଁ B.Ed M.Ed entrance 2025 ସରିଯାଇଛି, ଆନ୍ସର୍ କି ମଧ୍ୟ ଆସିଛି। ତା ସହିତ ପିଲାମାନେ ଅବଜେକ୍ସନ୍ ସବମିସନ୍ ମଧ୍ୟ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ score card, first selection score card ହେଉ କିମ୍ବା ନର୍ମାଲ୍ ଯେଉଁ ଆମର ସ୍କୋର କାର୍ଡ଼ ଆସିବା କଥା, ସେଇଟା ଆସିନି। ହେଲା ତ ସେ ଉପରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଅଛି। ଆମର ଯେଉଁ ଟିଚର୍ ଏଜୁକେସନ୍ ପୋର୍ଟାଲଟା ଅଛି, ସେଠିରେ ମୁଁ ଅଛି, ଏ ପେଜ୍ରେ ଅଛି। ତ ଏଠାରେ ଦେଖନ୍ତୁ, ଦେଖିପାରୁଥିବେ ଆପଣ କି ଯେଉଁ ଆସୁଥିଲା, ଗୋଟିଏ ନୋଟିସଟେ ଆସୁଥିଲା, ସେଇଟା ବି ଏବେ ଆଉ ଆସୁନି। ତା ସହିତ ଯଦି ଆମେ ଦେଖିବା କି, ତା ସହିତ ବି ଆମେ ଯଦି ଏଠାରେ ଦେଖିବା, ହେଲା, ସରି, ତା ସହିତ ବି ଯଦି ଆମେ ମୋର୍ ଡେଟ୍ସକୁ କ୍ଲିକ୍ କରିକି ଆମେ ଦେଖିବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ଯେ ଆମର ଯେଉଁ SSB ତରଫରୁ ଆନ୍ସର୍ କିଟା ରିଲିଜ୍ ହେଇଥିଲା, ତାହା କେବେ ହେଇଥିଲା? 7th ଜୁଲାଇରେ ହେଇଥିଲା। ଏବଂ ଆମର ଯେଉଁ ଅବଜେକ୍ସନ୍ ସବମିସନ୍ର ଯେଉଁ ଡେଟ୍ ଥିଲା, ଏଇଟା 8thରୁ 10th ପର୍ଯ୍ୟନ୍ତ ଥିଲା। ହେଲା, ତାପରେ ସେଇଟା ଦିନେ ଆଗକୁ ଏକ୍ସପେଣ୍ଡ କରାହେଇଥିଲା। ତ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଇଗଲାଣି ଏବଂ ଆମର ଯେଉଁ ସ୍କୋର କାର୍ଡ଼ଟି ଆସିବା କଥା, ରିଭାଇଜ୍ ସ୍କୋର କାର୍ଡ଼ ଏବଂ ରିଭାଇଜ୍ ଟାଇମ୍ ଲାଇନ୍ କେମିତି ଆସିନି, ସେ ଉପରେ ଆମେ ଆଜି ଆଲୋଚନା କରୁଛେ। ଏବଂ ଯାହାକି ଆମେ ଦେଖୁଛେ କି ଆଉ ଆମକୁ ଇନଫର୍ମେସନ୍ ମଧ୍ୟ ଆସିଥିଲା। କ'ଣ ଇନଫର୍ମେସନ୍ ଆସିଥିଲା ଯେ ଆମର ଯେଉଁ 1000 ପ୍ଲସ୍ ପିଲା ଆମର କ'ଣ କରିଛନ୍ତି, ଆମର କେତେ 1000 ପ୍ଲସ୍ ଆସ୍ପିରାଣ୍ଟ ଷ୍ଟୁଡେଣ୍ଟସ୍ ଆମର କ'ଣ କରିଛନ୍ତି, ଅବଜେକ୍ସନ୍ ରାଇଜ୍ କରିଛନ୍ତି। ତ ସେମାନଙ୍କର ଯେଉଁ ତାମାନେ ଅବଜେକ୍ସନ୍ ଗୁଡ଼ା ଥିଲା, ସେଟାକୁ ସର୍ଟ ଆଉଟ୍ କରିବାର ଏବଂ କମ୍ପାଇଲ୍ କରିବାର କାମ ଚାଲିଛି, ଯାହାକି ଆମକୁ କିଛି ଇଣ୍ଟରନାଲ୍ ସୋର୍ସରୁ ଆମକୁ ନଲେଜଟା ମିଳିଛି, ଇନଫର୍ମେସନ୍ଟା ମିଳିଛି। ଯଦି ଆପଣମାନେ SSB ଅଫିସକୁ କଲ୍ କରିବେ ଟୋଲ୍ ଫ୍ରି ନମ୍ବରରେ, ତାହେଲେ ମଧ୍ୟ ସେମାନେ ରିସିଭ୍ କରୁନାହାନ୍ତି, କିମ୍ବା ରିସିଭ୍ ଯଦି କଲେ ମଧ୍ୟ, ଆମେ ଯେହେତୁ କଲ୍ କରିଥିଲୁ, ଆମକୁ କହିଲେ ଯେ ପ୍ରୋସେସିଂରେ ଚାଲିଛି, ବହୁତ ଶୀଘ୍ର। କେବଳ ସେମାନେ କହୁଛନ୍ତି କି ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଯିବ। ହେଲା, କିନ୍ତୁ ସେମାନେ ସେଇଟାକୁ ଡିଲେ କରି କରି ନେଉଛନ୍ତି। ତ ସେଇଟା ହେଲା ଗୋଟେ କଥା ହେଲା କି ମାର୍କସ୍ ଆମର ବଢ଼ିବ କି ବଢ଼ିବନି? ହେଲା, ଯେଉଁମାନଙ୍କର ଅଥେଣ୍ଟିକାଲି ଯାହାର ମାର୍କା ବଢ଼ିବା କଥା, ତାହାର ନିହାତି ଭାବରେ ମାର୍କସ୍ ବଢ଼ିବ। ହେଲା, କିନ୍ତୁ ଆମେ 90% କହିପାରିବା ଯେ 1 to 2 marks increase ହେବ। ହେଲା, ପ୍ରାୟ ପିଲାମାନଙ୍କର, ଆମେ ତ କହିପାରିବାନି ସମସ୍ତଙ୍କର ହେବ, କିନ୍ତୁ ପ୍ରାୟ ପିଲାମାନଙ୍କର ଆମର 1 to 2 mark ନିହାତି ଭାବରେ ଇନକ୍ରିଜ୍ ହେବାକୁ ଯାଉଛି। ହେଲା, ତାପରେ ପ୍ରଶ୍ନ ଉଠେ କି ଏବେ କେବେ ଆମର ରିଜଲ୍ଟଟି ବାହାରିବ? ରେଜଲ୍ଟ ସ୍କୋର କାର୍ଡ଼ ବାହାରିବ, ତାପରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ। ହେଲା, ଚଏସ୍ ଲକିଂ ପାଇଁ ମଧ୍ୟ ଟାଇମ୍, ଚଏସ୍ ଲକିଂ। ଆଉ ଗୋଟେ ପ୍ରଶ୍ନ ହେଉଛି କି ଚଏସ୍ ଲକିଂଟା କିପରି ହେବ? ଦେଖନ୍ତୁ, ଚଏସ୍ ଲକିଂଟା ଆମର ଆଗରୁ ମଧ୍ୟ କ'ଣ ହେଇଛି? ଚଏସ୍ ଲକିଂଟା ଆମର ଆଗରୁ ହେଇସାରିଛି। ହେଲା, ଚଏସ୍ ଲକିଂଟା ଆମର ଆଗରୁ ସରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆଉ ଥରେ ଚଏସ୍ ଲକିଂ ଦେବ କି? ଦେଖନ୍ତୁ, ଯେହେତୁ ପ୍ରଥମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ତାଙ୍କର ଯେତେ ମାର୍କ ଥିଲା, ସେ ଅନୁସାରେ ସେମାନେ ଚଏସ୍ ଲକିଂ ଫିଲ୍ କରିଥିବେ, ଫିଲ୍ଅପ୍ କରିଥିବେ। ତ ଯେହେତୁ କିଛି ଜଣଙ୍କର ମାର୍କା ପୁଣି ବଢ଼ିବ, ହେଲା, ପ୍ରାୟ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କସ୍ ଇନକ୍ରିଜ୍ ହେବ, ତ ସେମାନେ ପୁଣି ଚାହିଁବେ ଯେ ଆମେ ଆଉ ଥରେ ଚଏସ୍ ଲକିଂରେ କିଛି ରିଭାଇଜ୍ କରିବୁ। ତ ଆଶା କରାଯାଉଛି ଯେ ଚଏସ୍ ଲକିଂଟା ଆଉ ଥରେ ଦେବ। 80% ଚାନ୍ସେସ୍ ଅଛି କି ଚଏସ୍ ଲକିଂଟା ଦେଇପାରେ। ଆପଣ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ହେଲା, ତାପରେ ଆମେ ଦେଖିବା ଯେ ଆମର କେବେ ରିଜଲ୍ଟଟା ଆସିପାରେ, ଆମର ସ୍କୋର କାର୍ଡ଼ଟା କେବେ ଆସିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରିବେ କି ପ୍ରିଭିୟସଲି ଯେଉଁ ସ୍କୋର କାର୍ଡ଼ର ଆମର ଯେଉଁ ଆମର ହ୍ୟାଣ୍ଡେଲଟା ଥିଲା, ଯେଉଁ ଆମର କିଟା ଥିଲା, ସେଇଟା ବର୍ତ୍ତମାନ ମଧ୍ୟ ଏଠାରେ ହୋମ୍ ପେଜ୍ରେ, ଆମର ଯେ ଆମର ଟିଚର୍ ଏଜୁକେସନ୍ର ହୋମ୍ ପେଜ୍ରେ ଆମର ରହିଛି। ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର ବର୍ତ୍ତମାନ ମଧ୍ୟ ରହିଛି, ହେଲା। ଆମେ ଦେଖୁଥିଲେ କି ଏଠାରେ ବର୍ତ୍ତମାନ ମଧ୍ୟ ଆମର ଯେଉଁ ଦେଖନ୍ତୁ, ଭ୍ୟୁ ସ୍କୋର କାର୍ଡ଼ର ଅପସନ୍ଟା ବର୍ତ୍ତମାନ ମଧ୍ୟ ଆମେ ଦେଖିପାରୁଛେ, କିନ୍ତୁ ଏଟାକୁ ତାମାନେ ଉଠେଇ ଦିଆ ହେଇନି। ଯେମିତି ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ର ଯେଉଁ ଟିଚର୍ ଏଜୁକେସନ୍ ପେଜ୍ରୁ ଯେଉଁ ଆପଣଙ୍କର ରିଭାଇଜ୍ ଟାଇମ୍ ଲାଇନ୍ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଥିଲା, ଉଠେଇ ଦିଆଯାଇଛି ବର୍ତ୍ତମାନ ମଧ୍ୟ ସେମିତି। କିନ୍ତୁ ଏ ଯେଉଁ ଆପଣଙ୍କର ସ୍କୋର କାର୍ଡ଼ଟା ଆପଣଙ୍କର ହଟେଇନି, ହେଲା। ଏଇଠୁ ଆପଣ ଜାଣିପାରିବେ କ'ଣ ଆପଣଙ୍କର କେତେ ମାର୍କସ୍ ଥିଲା ଏବଂ ଆଗକୁ କେତେ ମାର୍କ ହେବ। ଦେଖନ୍ତୁ, ଗୋଟିଏ କଥା କି ଆପଣଙ୍କର ଯେଉଁ ମାର୍କସ୍ ରହିଛି, ସେ ମାର୍କଟା ହୁଏତ ବଢ଼ିପାରେ, ହୁଏତ ସେତିକି ହିଁ ରହିପାରେ, କମିବାର କୌଣସି ଚାନ୍ସ ନାହିଁ, ବୁଝିହେଲା? ଯଦି ଆମେ ଦେଖିବା କି ଏଠାରେ ଆମର କିଛି ଚେଞ୍ଜେସ୍ ହେଇଛି କି ହେଇନି, ତାହେଲେ ଆମେ ଏଠାରେ ଏଣ୍ଟର କଲେ, ତାପରେ ଆମର ଯେଉଁ ଅଛି ଆମର ରୋଲ୍ ନମ୍ବରଟା ଦେଇକି କ୍ୟାପଚାକୁ ଆମେ ସିଲେକ୍ଟ କରିବା, ସି, ହେଲା। ତାପରେ ଶୋ କରିଦେଲେ ତ ଦେଖନ୍ତୁ, ଏଠାରେ ଯେଉଁ ଆପଣ ଆମର ଯେଉଁ ମାର୍କସଟା ଅଛି, ଦେଖନ୍ତୁ, ମାର୍କସଟା ଏବେ ବି ଦେଖାଉଛି। ତା ମାନେ ଏଟା ରିଭାଇଜ୍ ହେଇନି, ଏଟା ପୂର୍ବ ଥର ମାର୍କଟା ବର୍ତ୍ତମାନ ମଧ୍ୟ ଏଠାରେ ରହିଛି। ତ ଆମେ କ'ଣ ଜାଣିଲେ କି ଏଥିରୁ ଆମେ ଜାଣିଲେ ଯେ ଆମର ଯେଉଁ ରିଭାଇଜଡ଼ ମାର୍କଟା ହେବ, ସେଟା ଆସିବ ଏବଂ ବର୍ତ୍ତମାନର ଯେଉଁ ମାର୍କସଟା ଅଛି, ସେଟା ଆମର ଏଇଟା ହେଲା। କିନ୍ତୁ ଏଥିରେ ରିଭାଇଜ୍ ହେବ, ୟା ତ ସେମ୍ ରହିବ, ୟା ତ କିଛି ମାର୍କଟା ଇନକ୍ରିଜ୍ ହେବ, ହେଲା। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି ଯେ ଆମର ଯେଉଁ ଡେଟ୍, ଯେଉଁ ସ୍କୋର କାର୍ଡ଼ ବାହାରିବାର ଡେଟ୍ଟା ଆମର କେବେ ଆସିବ? ସେମିତି ଆମେ ସ୍ପେସିଫିକାଲି କିଛି କହିପାରିବା ନାହିଁ, କିନ୍ତୁ ଆମେ 90% ଆଶା ରଖିପାରିବା ଯେ ନେକ୍ସଟ ୱିକ୍ରେ ଆମର ସ୍କୋର କାର୍ଡ଼, ଫାଇନାଲ୍ ସ୍କୋର କାର୍ଡ଼ଟା ନିହାତି ଭାବରେ ଆସିଯିବ, ହେଲା। ତ ଆମେ ୱେଟ୍ କରିବା ନେକ୍ସଟ ୱିକ୍। ନେକ୍ସଟ ୱିକ୍ ଭିତରେ ଆମର କ'ଣ ଆମର ଦେଖନ୍ତୁ, ଆଉ ଗୋଟେ କଥା କି ଯଦି କାଲି ହେଲା, ଯଦି କାଲି ଆମର କୌଣସି ପ୍ରକାରର ନୋଟିସ୍ ନ ଆସେ, ହେଲା, ଆଶା କରାଯାଉଛି ଯେ କାଲି ଆସିପାରେ, ହେଲା, କିଛି ନୋଟିସ୍ କିମ୍ବା ଟାଇମ୍ ଲାଇନ୍ କିଛି ଆସିପାରେ, କିନ୍ତୁ କାଲି ଯଦି ନ ଆସିଲା, ତାହେଲେ ନେକ୍ସଟ ୱିକ୍ରେ, ନେକ୍ସଟ ୱିକ୍ ଭିତରେ ନିହାତି ଭାବରେ ଆପଣଙ୍କର ସ୍କୋର କାର୍ଡ଼ଟି ଆସିଯିବ। ଏବଂ ଯଦି ଚଏସ୍ ଲକିଂ ଆଉ ଥରେ ହୁଏ, ଆଶା ତ ଅଛି କି ଆଉ ଥରେ ହେବ, କିନ୍ତୁ ଯଦି ଆଉ ଥରେ ହୁଏ, ତାହେଲେ ତାର ମଧ୍ୟ ଆପଣଙ୍କୁ ଡେଟ୍ଟା ଆସିଯିବ ଏବଂ ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ ସବୁ ଆସିଯିବ, ହେଲା। ଏଇଟା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍। ଆପଣ ୱେଟ୍ କରନ୍ତୁ ଏବଂ ନିହାତି ଭାବରେ ନେକ୍ସଟ ୱିକ୍ରେ ସାମ୍ସ ପୋର୍ଟାଲରେ କିଛି ଇନଫର୍ମେସନ୍, କିଛି ନୋଟିସ୍ ନିହାତି ଭାବରେ ଆସିବ। ଧନ୍ୟବାଦ।